ଉତ୍କଳ ସାମ୍ବାଦିକ ସଂଘର ବ୍ଲକ ସଭାପତି ଭାବେ ବ୍ରଜକିଶୋର ପାଣି ମନୋନୀତ। ଉତ୍କଳ ସାମ୍ବାଦିକ ସଂଘର ନୀଳଗିରି ବ୍ଲକ ସଭାପତି ଭାବେ ବ୍ରଜକିଶୋର ପାଣି ମନୋନୀତ ହୋଇଛନ୍ତି। ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ବ୍ଲକ ସଭାପତି ଚୟନ ପ୍ରକ୍ରିୟା ଚାଲୁ ରହିଛି। ଅନୁରୂପ ଭାବେ ନୀଳଗିରି ବ୍ଲକରେ ବାଲେଶ୍ୱର ଜିଲ୍ଲାର ସଭାପତି ଲୋକନାଥ ଦଳେଇଙ୍କ ତତ୍ତ୍ୱାବଧାନରେ ବ୍ରଜକିଶୋର ପାଣି ସର୍ବସହମତିକ୍ରମେ ସଭାପତି ଭାବେ ଚୟନ ହୋଇଛନ୍ତି। ନୂତନ ସଭାପତିଙ୍କୁ ଉତ୍ତରୀୟ ପୂର୍ବକ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ସେହିପରି ବିଜୟ ପ୍ରଧାନଙ୍କୁ ଜିଲ୍ଲା କମିଟି ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। ଏଥିରେ ନୀଳଗିରି ବ୍ଲକର ସଦସ୍ୟ ସାମ୍ବାଦିକ ଅମରେନ୍ଦ୍ର ମହାପାତ୍ର, ଅତୁଲ ସହ, ଭଗବାନ ମହଲ, ବିଜୟ ଲେଙ୍କା, ଜଗନ୍ନାଥ ପାତ୍ର, ପ୍ରିୟନାଥ ବେହେରା, ପ୍ରଶାନ୍ତ ବିଶ୍ୱାଳ, ଶରତ ଦାସ, ଖଗେନ୍ଦ୍ର ପ୍ରମାଣିକ, ଚିନ୍ମୟ ସାହୁ, ଗଣେଶ ଜେନା, ଧର୍ମେନ୍ଦ୍ର ମହାକୁଡ଼, ଜଗନ୍ନାଥ ଦାସ, କପିଳ ସାମଲ, ବିଜୟ ପ୍ରଧାନ, ନିହାର ଜେନା, ବିଭୂତି ବେହେରା, ପୁରୁଷୋତ୍ତମ ଦାସ, ମାନସ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।